ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଘନଟା ଗାଁରେ ହାଇଦ୍ରାବାଦରୁ ମୃତଦେହ ନେଇ ଆସିଥିବା ତିନିଟି ଆମ୍ବୁଲାନ୍ସକୁ ଅଟକ ଘଟଣା। ଏବେ ବି କ୍ଷତିପୂରଣ ଦାବିରେ ଲୋକେ ଅଡ଼ି ବସିଥିବା ଫଳରେ ଆମ୍ବୁଲାନ୍ସଗୁଡ଼ିକ ଅଟକି ରହିଛି। ତିନିଟି ଯାକ ମୃତଦେହ ଆମ୍ବୁଲାନ୍ସ ଭିତରେ ରହିଛି, ଅନ୍ତିମ ସଂସ୍କାର ହୋଇପାରିନାହିଁ। ସୂଚନା ଅନୁସାରେ ହାଇଦ୍ରାବାଦରେ ସ୍କ୍ୱାଡ୍ ଲିଲି ପାଇପ୍ କମ୍ପାନୀରେ କାମ କରୁଥିବା ବାଘନଟା ଗାଁର ଦୁଇ ଭାଇ ଓ ଯାଜପୁରର ଜଣେ ବ୍ୟକ୍ତିଙ୍କ ଗତ 7 ତାରିଖରେ ମୃତ୍ୟୁ ହୋଇଥିଲା। ସେମାନଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଗତକାଲି ହାଇଦ୍ରାବାଦରୁ ତିନିଟି ଆମ୍ବୁଲାନ୍ସ ବାଘନଟା ଆସିଥିଲା। କିନ୍ତୁ କମ୍ପାନୀ ପକ୍ଷରୁ କେହି ଆମ୍ବୁଲାନ୍ସ ସହିତ ଆସିନଥିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିନଥିବାରୁ ଲୋକେ ଆମ୍ବୁଲାନ୍ସଗୁଡ଼ିକୁ ଅଟକ ରଖିଛନ୍ତି। ଗତକାଲି ଜିଲ୍ଲା ଶ୍ରମ ଅଧିକାରୀ ଓ ପୋଲିସ ଗାଁରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ଏହାପରେ ମୃତକମାନଙ୍କ ପରିବାର ସଦସ୍ୟ, ଆଇନଜୀବୀ ଓ ଗାଁ ଲୋକଙ୍କୁ ନେଇ ଏକ 8 ଜଣିଆ ଦଳ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟିବା ପାଇଁ ହାଇଦ୍ରାବାଦ ଯାଇଛନ୍ତି। ପୁଣି ସାମ୍ନାକୁ ଆସିଲା ପିସି ଅଭିଯୋଗ। ଅଙ୍ଗନବାଡ଼ି କେନ୍ଦ୍ରର ବିଲ୍ ପୈଠ କରିବା ପାଇଁ ବିଜେଡି ସଭାପତିଙ୍କଠାରୁ ଲାଞ୍ଚ ମାଗିବା ଅଭିଯୋଗ। ଖଣ୍ଡପଡ଼ା ବ୍ଲକ କଇଥପଲ୍ଲୀ ଗାଁରେ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରର ନିର୍ମାଣ ଦାୟିତ୍ୱ ନେଇଥିଲେ କଇଥପଲ୍ଲୀ ଗାଁର ବିଜେଡି ସଭାପତି ମାଗି ଭଞ୍ଜ। ତେବେ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବିଲ୍ କରିବା ପାଇଁ ବ୍ଲକ କର୍ମଚାରୀ ଠିକାଦାରକୁ ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ହୋଇଛି। ଏବେ ପିସି ପାଇଁ ଅଟକି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ତେଣୁ ଏହାକୁ ନେଇ ବ୍ଲକ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାକୁ ନେଇ ଠିକାଦାର ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ କହିଛନ୍ତି। ସେପଟେ ଏନେଇ ବ୍ଲକ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଗାଁର ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ସହାୟତାରେ ଯୋଗାଇ ଦିଆଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା। ସେଥିରେ ଆମେ 3,50,000 ଟଙ୍କା ବିନିଯୋଗ କରିଛୁ। 2,10,000 ଟଙ୍କା ବିଲ୍ କରିବା ସତ୍ତ୍ୱେ ସେମାନେ ଆମକୁ 10,000 ଟଙ୍କା ପରସେଣ୍ଟ ମାଗୁଛନ୍ତି। ସେମାନେ ମୋର କୌଣସି କଥା ଗ୍ରହଣ କରୁନାହାନ୍ତି, ଯଦ୍ୱାରା କି ସେ କମ୍ପ୍ୟୁଟର ପିଲାକୁ ପଇସା ଛାଡ଼ିବା ପାଇଁ ସେ ବର୍ତ୍ତମାନ ଗୋଟେ ଗ୍ୟାଙ୍ଗ ସାଜି ସେ ଧମକ ଚମକ ଦେଇ ବର୍ତ୍ତମାନ ମୋତେ ମାଗୁଛି 2000 ଟଙ୍କା ନଦେଲେ ମୁଁ ବିଲ୍ ଛାଡ଼ିବିନି, ତୁମେ ଯେଉଁଠି ଥାନା କୋର୍ଟ କଚେରୀ ଯାହା କରୁଛ କର।
ଯଦି ସେଭଳି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ କାହାର ରହିଛି, ମୁଁ ତାଙ୍କୁ ଅନୁରୋଧ କରିବି କି ସେ ଅଭିଯୋଗ ବିଡ଼ିଓ ମହୋଦୟଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ମହୋଦୟ ପାଖରେ ଦେଲେ ତାର ସବିଶେଷ ଇନକ୍ୱାରି କରାଯାଇ ଯିଏ ବି ସେଭଳି କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ମାତ୍ର 12 ଦିନ ମଧ୍ୟରେ କଟକ ପୋକ୍ସୋ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ସାଲେପୁର ପୋଲିସ। ଦଫା 376 କ, 376 ଖ, 302 ଦଫାରେ ଚାର୍ଜସିଟ୍ କରାଯାଇଛି। 363 ଆଇପିସି ଏବଂ 6 ପକ୍ସୋ ଆକ୍ଟରେ ଚାର୍ଜସିଟ୍ ହୋଇଛି। ପକ୍ସୋ ଆଇନ ଅଧ୍ୟାଦେଶ ପରେ ଏହା ରାଜ୍ୟର ପ୍ରଥମ ଘଟଣା। ଗତ ମାସ 21 ତାରିଖରେ ଘଟିଲା ନାବାଳିକା ଦୁଷ୍କର୍ମ ଘଟଣା। ଗତ 29 ତାରିଖରେ କଟକ ଏସ୍ସିବିରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା।
21 ତାରିଖର ଅର୍ଡିନାନ୍ସ ପରେ ଏଇଟା ପ୍ରଥମ ସଚ୍ କେସ୍। ତେଣୁ ଆମେମାନେ ପ୍ରତ୍ୟେକ ଦିଗକୁ, ତଦନ୍ତର ପ୍ରତ୍ୟେକ ଦିଗକୁ ନଜରରେ ରଖି ଅନେକ ଅଫିସର ଏହି ତଦନ୍ତ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଏବଂ ଆମେ ଚେଷ୍ଟା କରିଛୁ କେମିତି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ସେ ସମସ୍ତ ପ୍ରକାର ପ୍ରାମାଣିକ ତଥ୍ୟକୁ ଆମର ଅଭିଯୋଗ ଫର୍ଦ୍ଦରେ ଉପସ୍ଥାପିତ କରିବା।
ବଳଦ ପାଇଁ ଜୀବନ ହାରିଲେ ଜଣେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଖମପୁର ଗାଁର ଚାଷୀ ମଙ୍ଗୁଲୁ ନାୟକ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଚାଷ ପାଇଁ ମଙ୍ଗୁଲୁ କିଛି ଦିନ ତଳେ ଦୁଇଟି ବଳଦ କିଣିଥିଲେ। ହେଲେ କେହି ତାଙ୍କର ଏକ ବଳଦକୁ ବିଷ ଦେବାରୁ ତାର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ମଙ୍ଗୁଲୁ ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିଲେ। ଗତ ମଙ୍ଗଳବାର ଦିନ ରାତିରେ ବାଡ଼ି ପଛପଟେ କୀଟନାଶକ ପିଇ ସେ ଆତ୍ମହତ୍ୟା କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ବଲଦ୍ ଲାଗି ଖାଇଲେ କିଏ ଗୁଟେ ବିଷ ଦେଇଦେଲା ଯେ ମରିଗଲା ବଲଦଟା। ବେଲେ ଟିକେ ବହ୍ୟା ଲେଖେ ହେଲେ, ହଁ, ବେଲେ ଖାଇଦେଲେ। ଘରେ ବି ନି ଥାଇ, ବାହାରେ ଥିଲା ହେଟା ଔଷଧ।
ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ନିକଟ ମହାନଦୀରୁ ଗୋଟିଏ ପରିବାରର 4 ସଦସ୍ୟଙ୍କ ମୃତଦେହ ଉଦ୍ଧାର ଘଟଣାରେ ମୃତ ମହିଳାଙ୍କ ବାପା ଅକ୍ଷୟ ସେଠୀଙ୍କୁ ଅଟକ ରଖିଛି ପୋଲିସ। ଘଟଣାକୁ ନେଇ ତାଙ୍କୁ କୁଜଙ୍ଗ ପୋଲିସ ପଚରାଉଚରା କରୁଛି। ଜଗତସିଂହପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତଦେହଗୁଡ଼ିକର ବ୍ୟବଚ୍ଛେଦ ପରେ ଅନ୍ତିମ ସଂସ୍କାର ହୋଇଛି। ଗତକାଲି ଜଗନ୍ନାଥପୁର ଗାଁର ଶନି ମନ୍ଦିର ନିକଟ ମହାନଦୀରୁ ଉଦ୍ଧାର ହୋଇଥିଲା ଦୁଇ ଝିଅ ଓ ପୁଅ ସହ ମାର ମୃତଦେହ। ଗାଁର ମାମିନା ସେଠୀ, ତାଙ୍କ 9 ବର୍ଷିୟା ଝିଅ ବର୍ଷା, 7 ବର୍ଷର ଝିଅ ଲିସା, 5 ବର୍ଷର ପୁଅ ବାବୁନାଙ୍କ ମୃତଦେହ ମହାନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। କିଛିଦିନ ତଳେ ମାମିନାଙ୍କ ସ୍ୱାମୀ ଅନନ୍ତ ସେଠୀଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ କ୍ଷତିପୂରଣ ଟଙ୍କା ହାତେଇବାକୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ଯାଜପୁର ଜିଲ୍ଲା ମହାପୁର ଗାଁରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ହେଉଛନ୍ତି ମହାପୁର ଗାଁର ବ୍ରଜକିଶୋର ନାୟକଙ୍କ ପୁଅ ରବୀନ୍ଦ୍ର ନାୟକ। ତେବେ ବାଉଁଶ ବୁଦାରୁ ଉଦ୍ଧାର ହୋଇଥିବା ରବୀନ୍ଦ୍ରଙ୍କର ମାନସିକ ବିକୃତି ଥିବା ଜଣାପଡ଼ିଛି। କେହି ହତ୍ୟା କରି ରବୀନ୍ଦ୍ରଙ୍କୁ ଏଠାରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ବାହାରକୁ ଯାଇଥିଲେ ରବୀନ୍ଦ୍ର, ହେଲେ ଆଉ ଫେରି ନଥିଲେ। ମୃତଦେହ ଠାବ ପରେ ପୋଲିସ ତଦନ୍ତ ଜାରି ରହିଛି।
ତାକୁ ମୁଁ କଟକରେ ନେଇକି ଏବେ ଏଇ ବର୍ଷେ ଭିତରେ 24 ଦିନ ତାକୁ ରଖିକି ତାକୁ ଭଲ କରିକି ଆଣିଥିନି। ପୁଣି ସିରିୟସ୍ ହେଇଗଲା, ପୁଣି ତାକୁ ନେଇକି ଟାଉନରେ 3 ଦିନ ରଖିକି ତାକୁ ନେଇକି ଆସିଥିନି, ଭଲ ଥିଲା। ମୁଁ ଖାଲି ଏତିକି ଅନୁରୋଧ କରୁଛି, ଯିଏ ମୋ ଭାଇକି ମର୍ଡର କରିଛି ତାକୁ କଠୋର ସଜା ମିଳୁ।
ତା ଡେଡ୍ ବଡି ସକାଳେ ଆଜି ମିଳିଲା, ଯେଉଁଠି ତାର ନାକରେ ବ୍ଲିଡ଼ିଂ ଅଛି ଏବଂ ବ୍ଲିଡ଼ିଂ ଅଛି ଏବଂ ଦେହରେ ମଧ୍ୟ ଫୋଟକା ଚିହ୍ନ ହେଇଛି, ତାର ଛାଡ଼ି ଯାଇଛି, ଚମ ଛାଡ଼ି ଯାଇଛି। ତେଣୁ ଆମେ ସନ୍ଦେହ କରୁଛୁ କୌଣସି ଗରମ ପାଣି କିମ୍ବା ଏସିଡ୍ ଦ୍ୱାରା କିଏ ପକେଇ ତାକୁ ମର୍ଡର କରାହେଇଛି ଏବଂ ନେଇ ତାର ଡେଡ୍ ବଡି ସେଠି ପକେଇଛନ୍ତି। ବର୍ତ୍ତମାନ ଆମେ ଇନକ୍ୱେଷ୍ଟ କରି PM ପାଇଁ ପଠାଉଛୁ, ତାପରେ ତଦନ୍ତ ଜାରି ରହିବ ଏବଂ ଯେଉଁମାନେ ସନ୍ଦେହ ପରିସର ଭିତରକୁ ଆସିବେ ଇଣ୍ଟ୍ରୋଗେସନ୍ କଲା ପରେ ଡିଟେକ୍ସନ୍ କରିବୁ।
ପ୍ରଫେସରଙ୍କ ଫେସବୁକ୍ରେ ଅଶ୍ଳୀଳ ଭିଡିଓ। ଭୁବନେଶ୍ୱର ଓୟୁଏଟିର ଡିରେକ୍ଟର ସେଣ୍ଟ୍ରାଲ କ୍ଲିନିକ୍ ମନୋରଞ୍ଜନ ଦାସଙ୍କ ଫେସବୁକ୍ରେ ଅଶ୍ଳୀଳ ଭିଡିଓ ଆସିଥିବା ନେଇ ଅଭିଯୋଗ ହୋଇଛି। ପରେ ଏହି ଭିଡିଓଟି ମୋବାଇଲରେ ଘୁରି ବୁଲୁଛି। ତେବେ କେଉଁ ପରିସ୍ଥିତିରେ ଏଭଳି ହୋଇଛି ପଚାରିବାରୁ ଜାଣିନଥିବା ସମ୍ପୃକ୍ତ ପ୍ରଫେସର କହିଛନ୍ତି। ନୂଆ କରି ପଦବୀରେ ଯୋଗ ଦେଇଥିବାରୁ ସେ ଚକ୍ରାନ୍ତର ଶିକାର ହୋଇଥାଇପାରନ୍ତି ବୋଲି କହିଛନ୍ତି। ଏନେଇ ଓୟୁଏଟି ଭିସିଙ୍କୁ ଜଣାଇବା ସହିତ ପୋଲିସର ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି।
ସେଇଟା ମୁଁ ତ ଏଠି ଯେତେବେଳେ ଆସିଲି, I am ମାନେ ଫେସିଂ ଲଟ୍ ଅଫ୍ ମାନେ ପ୍ରୋବ୍ଲେମ୍ସ। ଆରେ କିଏ ତାପରେ କରିଥାଇ ପାରନ୍ତି, କାହିଁକିନା ମୁଁ ତ କିଛି ଇଏ କରିପାରୁନି। ଗେସ୍ କଲେ ତ ସମସ୍ତେ ମାନଙ୍କର ଇଏ ଷ୍ଟୁଡେଣ୍ଟ ତ ନୁହେଁ, ଷ୍ଟୁଡେଣ୍ଟ ମାନେ କାହିଁକି ମୋର ଇଏ କରିବେ? ତାପରେ କିଏ କାଳେ କରିଥାଇ ପାରନ୍ତି ମୋର ଯେ ମାନେ ଏଗନେଷ୍ଟ କିଏ ଥିବେ। ହଁ, ମୁଁ ମୋ ଅଥରିଟି ଜଣେଇ ପ୍ଲସ୍ ପୋଲିସ ସାହାଯ୍ୟ ଦରକାର ପଡ଼ିଲେ ନେବି।
ଆସେ ପରବର୍ତ୍ତୀ ଖବରକୁ। ସସ୍ପେଣ୍ଡ ହେଲେ ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ। ଜଣେ ବୃଦ୍ଧାଙ୍କୁ ଥାନା ଭିତରେ ମାଡ଼ ମାରିବା ଅଭିଯୋଗରେ ମୃତ୍ୟୁଞ୍ଜୟଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଶାଶୁ ବୋହୂ କଳି ତୁଟାଇବାକୁ ଥାନାକୁ ଡାକି ଥାନା ଭିତରେ ବୃଦ୍ଧାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ମୃତ୍ୟୁଞ୍ଜୟ। ମାଡ଼ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହଇଚଇ ହୋଇଥିଲା। ପ୍ରଥମେ ଥାନାରୁ ଅପସାରିତ କରାଯିବା ପରେ ଆଜି ସସ୍ପେଣ୍ଡ କରାଯାଇଛି। ଆଶା ପରବର୍ତ୍ତୀ ଖବରକୁ। ଗୋଦାମରେ ବେଆଇନ ଆଳୁ ମହଜୁଦକୁ ନେଇ ବାଲେଶ୍ୱରରେ ଜିଲ୍ଲା ଯୋଗାଣ ବିଭାଗର ଚଢ଼ାଉ। ସହରର ନୂଆ ବଜାର, ମଣ୍ଡଳ ବଜାରରେ ଥିବା ଗୋଦାମଗୁଡ଼ିକରେ ଆଜି ଅଚାନକ ଚଢ଼ାଉ କରିଥିଲା ଯୋଗାଣ ବିଭାଗର 5 ଜଣିଆ ଟିମ୍। ଗୋଟେ ଗୋଦାମରେ କେତେ ପ୍ୟାକେଟ୍ ଆଳୁ ରହିବା କଥା, କେତେ ପ୍ୟାକେଟ୍ ଆଳୁ ରହିଛି, ଆଳୁର କିଣା ଦାମ ଏବଂ ବିକ୍ରି ଦାମର ଯାଞ୍ଚ କରାଯାଇଥିଲା। ଆଳୁ ଦର ଏବେ ମାର୍କେଟରେ 16ରୁ 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଆଳୁ କଳାବଜାର ରୋକିବାକୁ ଜିଲ୍ଲାପାଳମାନଙ୍କୁ ଯୋଗାଣ ସଚିବ ଚିଠି ଲେଖିବା ପରେ ବିଭିନ୍ନ ଜିଲ୍ଲାରେ ଚଢ଼ାଉ କରାଯାଉଛି।
ଆଜି ଆମେ ଆଳୁର ମାର୍କେଟ ପ୍ରାଇସ୍ ବଢ଼ିଛି ବୋଲି ଭାବିକି ସବୁ ଆସିକି ହୋଲସେଲ୍ ଗୋଦାମ ଗୁଡ଼ାକୁ ଚେକ୍ କରୁଥିଲୁ। ଦେଖିଲୁ ଯେ ଆମର ଏଠି ବିଶେଷ ମାର୍କେଟ କିଛି ବଢ଼ିନାହିଁ। 15ରୁ 17 ପର୍ଯ୍ୟନ୍ତ ଖୁଚୁରା ବିକ୍ରି ହେଉଛି, ଆଉ ହୋଲସେଲ୍ ମାର୍କେଟ ମଧ୍ୟ 1320 ଟଙ୍କା ଲେଖା ରେଟ୍ ଅଛି। ଆମେ ସବୁଗୁଡ଼ା ବୁଲିକି ଦେଖିଲୁ, ଷ୍ଟକ୍ ବି ଆମ ପାଖରେ ସଫିସିଏଣ୍ଟ ଅଛି। ଆମର କିଛି ଅସୁବିଧା ହେବାର ଆଗକୁ ବି ସମ୍ଭାବନା ନାହିଁ।
ଆମର ଆଳୁଟା 1300 ଟଙ୍କା କିଣା ପଡ଼ୁଛି, 1320 ଟଙ୍କା ଆମେ ହୋଲସେଲ୍ ବିକ୍ରି କରୁଛେ। ଖୁଚୁରା ଦୋକାନୀ ଆମ ପାଖରୁ ନେଇଯାଇକି 16-17 ଟଙ୍କାରେ ବିକ୍ରି କରୁଛନ୍ତି। 8 ଟଙ୍କାରୁ 10 ଟଙ୍କା ରହିବା କଥା, କିନ୍ତୁ ଏ ବର୍ଷ ଚାଷ କମ୍ ପାଇଁ ଏଇଥିପାଇଁ ଦାମଟା ଟିକେ ବଢ଼ି।
ଆଶା ପରବର୍ତ୍ତୀ ଖବରକୁ। ରାଜସ୍ୱ ଅମଲା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଯୋଗୁଁ ଅଫିସ କାମ ଠପ୍ ହୋଇଯାଇଛି। ଗତ 10 ଦିନ ଧରି ଭଦ୍ରକ ଜିଲ୍ଲାର ପ୍ରାୟ 300 ଅମଲା ଆନ୍ଦୋଳନରେ ସାମିଲ ହୋଇଥିବାରୁ ରାଜସ୍ୱ ବିଭାଗଠାରୁ ଆରମ୍ଭ କରି ବ୍ଲକ ଅଫିସ, ତହସିଲ ଏବଂ ଜରୁରୀକାଳୀନ ବିଭାଗ କାର୍ଯ୍ୟାଳୟର ଟେବୁଲ ଉପରେ ଗଦା ଗଦା ଫାଇଲ୍ ପଡ଼ି ରହିଛି। ଫଳରେ ଜିଲ୍ଲାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କର୍ମଚାରୀଙ୍କ ଆନ୍ଦୋଳନ ସତ୍ତ୍ୱେ ସବୁକିଛି ଠିକ୍ ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ଅମଲାଙ୍କ ଅନୁପସ୍ଥିତିରେ ବିଭାଗୀୟ ଅଫିସର ସେହି କାମ ସମ୍ପାଦନ କରୁଥିବା ଜିଲ୍ଲାପାଳ କହିଛନ୍ତି।
ଆମେ ଦେଢ଼ ଘଣ୍ଟା ହେଲା ଆସି ଏଠି ଆସି ପହଞ୍ଚିଲୁ। ଆମେ କିଛି କାମ ହେଇପାରୁନି, ସାର୍ ଆସିନାହାନ୍ତି ବୋଲି ଆମେ ଅପେକ୍ଷା ରହିଛୁ। ଆମେ ଛତ୍ରପଦାରୁ ଆସିଛୁ ଆମ ମଣ୍ଡଳ ପାଇଁ। କାମ କିଛି ହେଉନି ଆମ।
1 ତାରିଖ ଠାରୁ ଛୁଟିରେ ଅଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପନ କରିଛନ୍ତି, ଆମେ ଆଶା କରୁଛୁ ତାହା ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି। ସେ ବିଷୟରେ ଆମେ କିଛି କହିବା, ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। କିନ୍ତୁ ସମସ୍ତ ଅଫିସରମାନେ କାମ କରୁଛନ୍ତି, ବିଡ଼ିଓ ମାନେ କାମ କରୁଛନ୍ତି, ତହସିଲଦାରମାନେ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ମାନେ ଅଛନ୍ତି। ତେଣୁ ଯେଉଁଗୁଡ଼ାକ ନିହାତି ଭାବରେ ଅର୍ଜେଣ୍ଟ କାମ ଅଛି, ସେଗୁଡ଼ାକ ସମସ୍ତ ଆମେ ସରକାରଙ୍କ ତରଫରୁ କାର୍ଯ୍ୟ କରୁଅଛୁ।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ର ରଥଖଳାରେ ରଥ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ସୁଦ୍ଧା 15ଟି ଚକ ନିର୍ମାଣ କାର୍ଯ୍ୟ ସରିଛି। ରୂପକାରମାନେ ଗୁଜ କାମରେ ଲାଗିପଡ଼ିଛନ୍ତି। ମହାରଣାମାନେ ପହି ସଂଯୋଗ କରିବାରେ ଲାଗିପଡ଼ିଛନ୍ତି। ରଥଖଳାରେ ଭୋଇ ସେବକ, ମହାରଣା ଏବଂ ରୂପକାରଙ୍କ ସମେତ 90ରୁ ଅଧିକ ସେବକ ନିୟୋଜିତ ଅଛନ୍ତି। ଆଜି ସିଂହଦ୍ୱାର ଥାନା ପକ୍ଷରୁ ରଥଖଳାକୁ ଲୁହା ବ୍ୟାରିକେଡ୍ ମାଧ୍ୟମରେ କର୍ଡନ କରି ରଖାଯାଇଛି। 3 ପର୍ଯ୍ୟାୟରେ 18 ଜଣ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି।
ଆମର ବର୍ତ୍ତମାନ 5ଟା ଚକ ପୁରା କମ୍ପ୍ଲିଟ୍ ହେଇକି ବାହାରେ ଥୁଆ ହେଇଛି। ଆଉ ଚାରି ଭିତରେ ଯୋଡ଼ିଏ ଚକ ସରିବା ଉପରକୁ ଯାଉଛି। ଛେକ ଯୋଡ଼ା ଖୋଳା ହେଉଛି, ଛେକ ତ ସରିଯାଇଛି, କାରଣ ଚକ ଯୋଡ଼ା ସରିଯାଇଛି। ପଇ ବିନ୍ଧା ସରିଗଲା ମାନେ ଚକ ସରିଗଲା। ଏଇଭଳିଆ ଅବସ୍ଥାରେ ଆଉ ଗୋଟିଏ ବର୍ତ୍ତମାନ ଜନ୍ତା ପିନ୍ଧା ହେଉଛି। ଆଉ ଗୋଟାକରେ ସିଙ୍ଗଡ଼ା ଉପରେ ପଇ ନଦା ହେଇକି ପଇ ଗାରିଆ ସରିଲାଣି, ସେ ବର୍ତ୍ତମାନ ବିନ୍ଧ ହେବା ଚାଲିଛି। ଉପରବେଳି ସୁଦ୍ଧା ଆମର ଏଠି 3-4 ଚକ ବାହାରିବ।
ଆମର ଏଇ ଯେଉଁ ବାରଗେଟ୍ ଏବଂ ଦଉଡ଼ି ଆମେ କାଲି ବାନ୍ଧିଥିଲୁ, ଆଜି ବି ବାରଗେଟ୍ ଲଗେଇଛୁ, କାହିଁକିନା ରଥ ମହାଖଳାରେ ତିନି ରଥରେ ମହାରଣା ସେବକ ଏବଂ ଭୋଇ ସେବକମାନେ ମିଳି ମିଶିକିରି ତିନି ରଥର ବର୍ତ୍ତମାନ ରଥ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ପବ୍ଲିକ ଯେଉଁ ଆ ଭିତରକୁ ନ ପଶିବା ପାଇଁକି ଆମର ଆ ଭିତରେ ଏଇସବୁ କାର୍ଯ୍ୟକ୍ରମ କରାହେଇଛି। ଆ ଭିତରେ ବି ଆମର ବୋର୍ଡ଼ ମରାହେଇଛି।
ବମିଖାଲ ପୋଲ ଭୁଶୁଡ଼ିବା ଘଟଣାରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାୟର କରିଛି ବିଜେପି। ବିଜେପି ପକ୍ଷରୁ 1CC case ଦାୟର କରିଛନ୍ତି ଜଗନ୍ନାଥ ପ୍ରଧାନ। ବମିଖାଲ ପୋଲ ଭୁଶୁଡ଼ିବା ଘଟଣାରେ ଠିକାଦାର ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ସହିତ ପୂର୍ତ୍ତ ବିଭାଗର chief engineer, superintendent engineer, executive engineer ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଭଳି ବିଭାଗୀୟ ଅଧିକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେପି।
କଣ୍ଟ୍ରାକ୍ଟର କରିଛି, ପଣ୍ଡା ଇନଫ୍ରା କାମ କରିଛି, ସିଏ ଯେତିକି ଭାବରେ ଦାୟୀ ଏବଂ ସମ ପରିମାଣରେ ସରକାର ଯିଏ କରାଉଥିଲେ ବିଭାଗ, ପୂର୍ତ୍ତ ବିଭାଗର ଅଧିକାରୀ, ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଏବଂ ବାକି SDO, JE ପର୍ଯ୍ୟନ୍ତ ଏ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଗିରଫ କରାଯାଉ। ତ ଆମେ ନ୍ୟାୟିକ ଭରସା କରିକିରି ଆସିକିରି କୋର୍ଟରେ ଆଜି 1CC case କରିଛୁ।